କଥା ହେବି ଆଜି ସାହସ ଓ ଭୟ ବିଷୟରେ। ଈଶ୍ୱର ମୋତେ ଦେଖାଉଛନ୍ତି କିଛି ଏବେର ବିଷୟ। ମୁଁ ଭାବେ ବେଳେବେଳେ ଆମେ ବହୁତ କଥା କହୁ କ'ଣ ଲୋକେ କରିବା ଅନୁଚିତ ଏବଂ ପ୍ରଚୁର କହୁନା ଲୋକେ କ'ଣ କରିବା ଉଚିତ। ଏବଂ ସତ୍ୟତା ହେଉଛି, ଯଦି ତୁମେ କହୁଛ ଯାହା କରିବା କଥା, ତେବେ ତୁମେ ଯାହା ନ କରିବା କଥା ସେଥିପାଇଁ ତୁମ ଜୀବନରେ ପ୍ରବେଶ ଦ୍ୱାର ମଧ୍ୟ ନଥିବ। ଗାଲାତୀୟ 5:16 କହେ, ମୋହର ଭାବ ଏହି ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ତେଣୁ ଯଦି ତୁମେ ଭାବୁଛ ଠିକ୍ ଭାବନା ସବୁ, ଭୁଲ ଭାବନା ଯିବା ପାଇଁ ଆଉ ରାସ୍ତା ନଥିବ, ଏବଂ ଯଦି ତୁମେ ତୁମ ମୁହଁ ବ୍ୟବହାର କର ଯାହା ଈଶ୍ୱର ଚାହାନ୍ତି ସେଥିପାଇଁ, ତେବେ ତୁମେ ବଢ଼ୁଛ, ନିର୍ମିତ ହେଉଛ, ପ୍ରଶଂସିତ ହେଉଛ, ଭଲ ହେଉଛ, ଭଲ ବିଷୟ ସବୁ କଥା ହେଉଛ। ତାପରେ ସେଠାରେ ଆଉ ଅନ୍ୟ କୋଠି ନାହିଁ ସବୁ ବାଜେ କଥା ପାଇଁ, ସେଠୁ ବାହାରି ପାରିବ ନାହିଁ। ମୁଁ ଭାବେ ଏହା ହିଁ ସମାନ ରାସ୍ତା ଭୟ ଓ ସାହସ ପାଇଁ। ମୁଁ ତୁମକୁ କହିବାକୁ ଚାହେଁ, ସାହସୀ ହୁଅ, ବାହାରକୁ ଆସ। ଯଦି ତୁମେ ତାହା କରିବ, ତୁମର ଭୟ ସହ ସମସ୍ୟା ହେବ ନାହିଁ। ଏହା ଏପରି ନୁହେଁ କେବେ ଭୟ ଅନୁଭବ ହେବନି, କିନ୍ତୁ ତୁମେ ଅତ୍ୟଧିକ ଆସକ୍ତ ହେବ ସାହସ ସହିତ ଏବଂ ସାହସରେ ଜୀବନ ବଞ୍ଚିବ ଯାହା ଈଶ୍ୱର ଚାହାନ୍ତି ତୁମ ଜୀବନ ପାଇଁ, ଓ ଭୟ ତୁମ ଜୀବନକୁ ଡରିଯିବ। ତୁମେ କହିବାକୁ ସାହସ କରନି ଯେ ହଁ, ତୁମେ ଜାଣ ତାହା ମୋର ବ୍ୟକ୍ତିତ୍ୱ ନୁହେଁ। ଈଶ୍ୱର ଯଶୁଆଙ୍କୁ ପଚାରିଲେ ନାହିଁ ତାଙ୍କ ବ୍ୟକ୍ତିତ୍ୱ କ'ଣ ଥିଲା। ସେ କହିଲେ, ଯାଅ ଏବଂ ମୁଁ ତୁମ ସହିତ ରହିବି। ଯେପରି ମୁଁ ମୋଜେସଙ୍କ ସହ ରହିଥିଲି, ମୁଁ ତୁମ ସହ ମଧ୍ୟ ରହିବି। ମୁଁ ନିଶ୍ଚୟ ତୁମକୁ ଏହି ଲୋକଙ୍କ ସହିତ ପ୍ରତିଜ୍ଞା ଥିବା ଜମିକୁ ଚାଳିତ କରିବି ଏବଂ ତୁମକୁ ତାହା କରିବାକୁ ହେବ। ଆର୍କର ଅନୁକରଣ। ଗଣନା ପୁସ୍ତକ 9, ମୁଁ ଏହି ଧର୍ମବାକ୍ୟକୁ ଭଲ ପାଏ। ବଚନ 15, ଆଉ ଯେଉଁଦିନ ଆବାସ ସ୍ଥାପିତ ହେଲା, ସେହିଦିନ ମେଘ ଆବାସକୁ ଅର୍ଥାତ୍ ସାକ୍ଷ୍ୟ ତମ୍ବୁ ଆଚ୍ଛାଦନ କଲା। ଯେଉଁଆଡ଼େ ଇସ୍ରାଏଲୀୟମାନେ ଯାତ୍ରା କଲେ ହିଂସ୍ରତାରେ, ସେମାନେ ଏହି ତମ୍ବୁର ଆଶ୍ରୟସ୍ଥଳ ନେଇକରି ଯାଉଥିଲେ। ସେ ତମ୍ବୁର ସଭା ଯେଉଁଠି ସେମାନେ ପ୍ରାର୍ଥନା କଲେ ଏବଂ ସେମାନେ ଈଶ୍ୱରଙ୍କୁ ସାକ୍ଷାତ କଲେ। ମୁଁ ତାହା ଭଲ ପାଏ ଯେ ଜାଣନ୍ତି, ସେମାନେ କେଉଁଠିକୁ ଯିବାକୁ ଚେଷ୍ଟା କଲେ ନାହିଁ ତାଙ୍କ ସହ ଈଶ୍ୱରଙ୍କୁ ନେଇକି। ଓ ଆମେ କେତେ ଉତ୍ତମ ହୋଇପାରିବା ଯଦି ଆମେ ଆଜି ସେ ମନୋଭାବ ପାଇବା। ପୃଥିବୀର ଲୋକେ ଯିଏ ଚେଷ୍ଟା କରୁଛନ୍ତି ଈଶ୍ୱରଙ୍କୁ ପାଇବା ପାଇଁ ସବୁକିଛି ଛାଡ଼ିକି। ଆସନ୍ତୁ, ତୁମେ ପାଉନ କି ମତେ? ମାନେ ଆମେ ନୈତିକତା କ୍ରୋଧ ଆବଶ୍ୟକ କରୁ। ସେ ଗରିବ ଲୋକଙ୍କର ଉପାୟ ନାହିଁ କିପରି ପ୍ରକାର ବିଭ୍ରଷ୍ଟ ବିଷୟ ସେମାନେ କରୁଛନ୍ତି ଯଦି କୃତକାର୍ଯ୍ୟ ହେଉଛନ୍ତି ଯାହା ସେମାନେ ହେବା କଥା ନୁହେଁ, କାରଣ ଈଶ୍ୱର କୁଆଡ଼େ ଯାଉନାହାନ୍ତି, କିନ୍ତୁ ଆମେ ଦରକାର କରୁ ଈଶ୍ୱରଙ୍କୁ ବହୁତ। ତେଣୁ ସେଠାରେ ଗୋଟେ ମେଘ ଢାକିଦେଲା ପୁରା ତମ୍ବୁର ଆଶ୍ରୟସ୍ଥଳକୁ ଓ ତାହା ଈଶ୍ୱରଙ୍କ ଉପସ୍ଥିତିର ମେଘ ଥିଲା। ପୁଣି ତାହା ସନ୍ଧ୍ୟା ସମୟରୁ ପ୍ରଭାତ ପର୍ଯ୍ୟନ୍ତ ଆବାସ ଉପରେ ଅଗ୍ନିତୁଲ୍ୟ ଦେଖାଗଲା। ଏହି ରୂପେ ସର୍ବଦା ହେଲା। ମେଘ ଆବାସକୁ ଆଚ୍ଛାଦନ କଲା, ପୁଣି ରାତ୍ରରେ ଅଗ୍ନିତୁଲ୍ୟ ଦେଖାଗଲା। ଆଉ ଯେକୌଣସି ସମୟରେ ତମ୍ବୁ ଉପରୁ ସେହି ମେଘ ଉପରକୁ ନିଆଗଲା, ସେ ସମୟ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ଯାତ୍ରା କଲେ। ପୁଣି ସେହି ମେଘ ଯେଉଁଠାରେ ରହିଲା, ଇସ୍ରାଏଲ ସନ୍ତାନଗଣ ସେହିଠାରେ ଛାଉଣି ସ୍ଥାପନ କଲେ। ପ୍ରକୃତରେ ମୁଁ ତୁମ ପାଇଁ କେତେଟା ବଚନ ପଢ଼ିବି ଏହିପରି, କିନ୍ତୁ କଥା ହେଲା କ'ଣ, ମେଘ ଯେବେ ଚାଲିଗଲା ସେମାନେ ଚାଲିଗଲେ, ଯେବେ ମେଘ ଢାକିଥିଲା ସେମାନେ ରହିଥିଲେ। ବେଳେବେଳେ ସେ ମେଘ ରାତିରେ ମଝିରେ ଆସୁଥିଲା ଏବଂ ସେମାନେ ଉଠୁଥିଲେ ଓ ରାତି ମଝିରେ ଦେଖୁଥିଲେ, ଏବଂ ବେଳେବେଳେ ସେମାନେ ଚାହୁଁଥିଲେ ଦେଖିବାକୁ, କାରଣ ସେମାନେ ଯେଉଁଠି ରହିବାକୁ ଚାହୁଁଥିଲେ ରହିପାରୁନଥିଲେ, ମେଘ ରହୁଥିଲା। ଏବଂ ଯଦି ମେଘ ଥିଲା ସେମାନେ ରହୁଥିଲେ। ହ୍ୟାଲୋ, କିଏ ଘରେ ଅଛ କି? ତୁମେ କେଉଁଠି ବି ଛୁଟି ପାଅନି କାରଣ ତୁମେ ଏହା ପସନ୍ଦ କରନି। ତୁମେ ସମ୍ପର୍କରେ ଚାଲିବାକୁ ପାଅ ନାହିଁ କାରଣ ତୁମେ ଏହା ସହଜରେ ନିଅନି ଓ ପସନ୍ଦ କର ନାହିଁ। ଯଦି ସେ ମେଘ ରହିଅଛି ତେବେ ତୁମେ ମଧ୍ୟ ରହିବ। ମୁଁ ଭଲ ପ୍ରଚାର କରୁଛି ତୁମର କାମ ଅପେକ୍ଷା। ଜାଣନ୍ତି, ମୁଁ ଗୋଟେ ସମୟରେ ଗୋଟେ ଚର୍ଚ୍ଚରେ ଥିଲି, ବାହାରିବାକୁ ଚାହୁଁଥିଲି। ଏହା ଗୋଟେ ଚର୍ଚ୍ଚ ଥିଲା, ମୁଁ ଯାହା ବିଷୟ ଗତ ରାତିରେ କହୁଥିଲି। ତୁମେ ଜାଣ, ମୁଁ ଏପରି ଥିଲି, ଚାଲି ଯାଉଥିଲି। ସେମାନେ ମୋତେ ଡାକି ବୟସ୍କଙ୍କ ପାଖକୁ ନେଲେ, କହିଲେ ମୋର ଅନୁମତି ନଥିଲା ସେପରି କରିବା ପାଇଁ। ସେବାବେଳେ ପାଦ୍ରୀ ଡେମ୍କୁ ଦେଖି କହିଲେ, ଭାଇ, ତୁମେ ବାଇବେଲ ଶିକ୍ଷା ଦେବା ଉଚିତ ତୁମ ଘରେ, ତୁମ ସ୍ତ୍ରୀଙ୍କୁ ନୁହେଁ। ତେଣୁ ଆମେ ଶାନ୍ତ ହେବାକୁ ଚେଷ୍ଟା କରୁଥିଲୁ, ଛୋଟ ଚର୍ଚ୍ଚକୁ ଯାଉଥିଲୁ, ଚେଷ୍ଟା କରୁଥିଲୁ। ତା ଡେଭ୍ ମୋ ପାଇଁ ଉପହାର ନଥିଲା ଶାନ୍ତ ହେବାକୁ। ଏହା ଅଦ୍ଭୁତ ମୋ ପାଇଁ ଯେବେ ଈଶ୍ୱର କିଛି ଅସାଧାରଣ କରନ୍ତି, କିପରି ଆମେ ଏହାକୁ ଉପଯୋଗ କରୁ। ଯେତେବେଳେ ଈଶ୍ୱର କାହାକୁ ପ୍ରଲେପ ଲଗାନ୍ତି କିଛି କରିବା ପାଇଁ ଯାହା ଆମେ ନାପସନ୍ଦ କରୁ, ଆମେ ଜବରଦସ୍ତି। ଏହା ଗୋଟେ ଦୁଃଖର ବିଷୟ ଯେବେ ଲୋକେ ଚେଷ୍ଟା କରନ୍ତି ନାହିଁ ଖାଲି ତାଙ୍କ ଅନୁଭବରେ ତୁମକୁ ସବୁକିଛି ଦେଖାଇବାକୁ ସେମାନଙ୍କ ଅନୁସାରେ। ତାପରେ ମୁଁ ଶିଖିବା ଆରମ୍ଭ କଲି ସେ ମନ୍ଦ ଆତ୍ମା ବିଷୟରେ ଏବଂ କିପରି ଆମର ଅଧିକାର ଅଛି ମନ୍ଦ ଆତ୍ମା ଉପରେ ବିଜୟ ପ୍ରାପ୍ତ ପାଇଁ। ମୁଁ ସେ ମନ୍ଦକୁ ଚିହ୍ନିକି ବାହାର କରିଦେଉଥିଲି, ମାନେ ଏପରି ହୁ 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 ହୁ। ଆମେ ମନ୍ଦ ବିଷୟ ଉପରେ ଅଧିକାର ପାଇଛେ, ଈଶ୍ୱରଙ୍କୁ ପ୍ରଶଂସା। ତାଙ୍କୁ ବାହାରିବାକୁ ଦିଅନ୍ତୁ। ତାପରେ ସେଠାରେ ଗୋଟେ ଶିକ୍ଷା ଆସିଲା ସ୍ତମ୍ଭ ପାଖରେ। ତାହା ଭୁଲ ଥିଲା। ତେଣୁ ଖୁବ୍ ଶୀଘ୍ର ଆମ ନାଁ ଲିଭିଗଲା ସାପ୍ତାହିକ ଜର୍ନାଲରୁ, ଯାହା ସାପ୍ତାହିକ ଚର୍ଚ୍ଚ ବୁଲେଟିନ୍ ଆପ୍ରୁଭ୍ କରିଥିଲା ବାଇବେଲ ଶିକ୍ଷା ପାଇଁ ଓ ଲୋକେ ଚାହୁଁଥିଲେ। ଏବେ ମୁଁ ଚାହେଁ ତୁମେ ଚେଷ୍ଟା କର ଭାବିବାକୁ ମୋ ସହିତ ଏବଂ ମୋ ବ୍ୟକ୍ତିତ୍ୱ ସହ କେତେ କଷ୍ଟ ଏହା ଥିଲା। ଏବେ ଏଠାରେ ମୁଁ ଚାହେଁ ତୁମେ ଏହା ବୁଝ। ଏହା ଭଲ ଉଦାହରଣ। ମୁଁ ଚାହୁଁଥିଲି ମୁଁ ଏଠାରୁ ବାହାରି ଯାଆନ୍ତି କି। ଈଶ୍ୱର କହିଲେ, ନା, ତୁମେ ଦୁଃଖରେ ତ୍ୟାଗ କର ନାହିଁ। ତୁମେ ଯାଅ ନାହିଁ କାରଣ ତୁମେ ଯିବାକୁ ଚାହୁଁଅଛ। ତୁମେ ଯାଅ ଯଦି ଈଶ୍ୱର ତୁମକୁ କହିବେ ଯିବାକୁ। ଓହ ଓହ, ଏହା ମୋ ପାଇଁ କେତେ କଷ୍ଟ ଥିଲା। ତୁମେ ଶରୀରକୁ ମାରିବା ବିଷୟରେ କହୁଛ। ମାନେ ସେଠାରେ ପ୍ରତି ସପ୍ତାହରେ ବସିବାର ଚେଷ୍ଟା। ଜାଣନ୍ତି, ଈଶ୍ୱର ଆମକୁ ରବିବାରରେ ଘରେ ରହିବାକୁ ଦେବେ ନାହିଁ। ଯାଅ, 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 ଯାଅ। ସେ ବୁଲେଟିନ୍ ଆଡ଼େ ଦେଖ, ଆମ ନାଁ ସେଠି ଆଉ ନାହିଁ ବୋଧେ। କିନ୍ତୁ ସେ ମେଘ ସେଠି ରହିଥିଲା। ତାପରେ ମୁଁ ଅନ୍ୟ ଗୋଟେ ଚର୍ଚ୍ଚରେ ଥିଲି ଏବଂ ମୁଁ ଯିବାକୁ ଚାହୁଁନଥିଲି ଏବଂ ମେଘ ଚାଳିତ ହେଲା। ଈଶ୍ୱର କହିଲେ, ମୁଁ ଏଠାରେ ତୁମ ସହ ସାରୁଛି। ମୁଁ ଯେପରି ତୁମେ କ'ଣ କହୁଛ ମୋ ସହ ସାରୁଛ ବୋଲି। ସେ କହିଲେ, ମୁଁ ତୁମକୁ ଆବଶ୍ୟକ କରେନି ତୁମେ ସେଠି ବସିବାକୁ। ସେ ଲୋକକୁ ଦେଖିକି ପ୍ଲାଟଫର୍ମରେ, ମୁଁ ତୁମ ସହ ଗୋଟେ ଉପହାର ରଖିଛି। ମୁଁ ଚାହେଁ ତୁମକୁ ଉତ୍ତରକୁ ଯିବାକୁ, ଦକ୍ଷିଣ, ପୂର୍ବ, ପଶ୍ଚିମକୁ। ମୁଁ ଯାହା କହୁଛି ତାହା କର। ତେଣୁ ତୁମେ ଆସିବାକୁ ଯାଅ ନାହିଁ ଏବଂ ଯାଅ ଯଦି ତୁମେ ରହିବାକୁ ଚାହଁ। ଯେବେ ସେ ମେଘ ଚାଳିତ ହେଲା, ତୁମେ ଯାଅ। ଯେବେ ସେ ମେଘ ରହିଗଲା, ତୁମେ ରୁହ। ଏବେ ମୁଁ ଜାଣେ ତୁମକୁ ବିଭ୍ରଷ୍ଟ କରୁଛି ଆଜି ସକାଳେ, କାରଣ ତୁମେ ଏସବୁ ଯୋଜନା ପାଇଛ କିଛି ବିଷୟଠାରୁ ଦୂରେଇ ଯିବାକୁ ଯେ ତୁମେ ସେଥିପାଇଁ ବିରକ୍ତ ହେଲଣି ଆଉ ରହିବାକୁ ଚାହୁଁନାହଁ। ଏହିପରି ଏବେ ତୁମେ ଖୋଜିବାକୁ ଯାଉଛ ଯେ ମେଘ ଚାଳନ କରୁନାହିଁ ଏବଂ ତୁମେ ରହିବାକୁ ଯାଉନ, ଏବଂ ଯେବେ ସେଠି ଅଛ ଖୁସି ରୁହ। ଜାଣନ୍ତି, ଈଶ୍ୱରଙ୍କର କାରଣ ଅଛି ମୋତେ ରହିବାକୁ କହିବାର। ପ୍ରଥମତଃ କଥା ହେଲା, ସେ ଚାହୁଁଥିଲେ ମୁଁ ଶିଖେ କିପରି ତାଙ୍କୁ ଅନୁକରଣ କରିବି। ଦ୍ୱିତୀୟତଃ, ସେଠି ମୋତେ ବସିବାର ଥିଲା ଚର୍ଚ୍ଚକୁ ଦେଖିକରି ଏବଂ ତାହା ଭୟଙ୍କର ଅନୁଭବ ଥିଲା, କାରଣ ନିୟନ୍ତ୍ରଣ ଓ ଠକାମି ହେଉଛି ଗୋଟେ ପରେ ଗୋଟେ ଲୋକ ଛାଡ଼ିଦେଲେ ଏବଂ ଛାଡ଼ିଲେ, ଛାଡ଼ି ଚାଲିଲେ, ଛାଡ଼ି ଚାଲିଲେ। ମୁଁ ଗୋଟେ ଶିକ୍ଷା ପାଇଲି ସେହି ବିଷୟରୁ। ମୁଁ ପ୍ରକୃତରେ ବହୁତ ଶିଖିଗଲି। ଜାଣନ୍ତି, ବେଳେବେଳେ ଈଶ୍ୱର ତୁମକୁ ରଖିବେ ମଧ୍ୟ କିଛି ଭୁଲ ବିଷୟ ସହିତ ଏମିତି, ତେଣୁ ତୁମେ ଶିଖିପାରିବ କ'ଣ ଭୁଲ। କିଏ ଜୀବିତ ହେଲେଣି କି ଆଜି ଏଠାରେ? ଯେବେ ସେ ମେଘ ଚାଳିତ ହେବ, ତୁମେ ଯାଅ। ଯଦି ସେ ମେଘ ରହିଯିବ, ତୁମେ ରୁହ। ଏହା ଭଲ। ଓହ, ଆମେ ଭଲ ହୋଇଥାନ୍ତା ଯଦି ଆର୍କକୁ ନୂଆ ଶଗଡ଼ରେ ଆଣି ଏଠି ଚାରିପଟେ ବୁଲାଇଥାନ୍ତୁ, ନୁହେଁ କି? ମୁଁ ଭାବେ ମୁଁ ଏଠି ରଖିବି ଈଶ୍ୱର, ଏଠାରେ ହିଁ ମୁଁ ଆଉ 5 ବର୍ଷ ରହିବାକୁ ଚାହୁଁଛି। ବଚନ 17, ଆମେ ଆଉ ଥରେ ଆରମ୍ଭ କରିବା। ଆଉ ଯେକୌଣସି ସମୟରେ ତମ୍ବୁ ଉପରୁ ସେହି ମେଘ ଉପରକୁ ନିଆଗଲା, ସେ ସମୟ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ଯାତ୍ରା କଲେ। ପୁଣି ସେହି ମେଘ ଯେଉଁଠାରେ ରହିଲା, ଇସ୍ରାଏଲ ସନ୍ତାନଗଣ ସେହିଠାରେ ଛାଉଣି ସ୍ଥାପନ କଲେ। ସଦାପ୍ରଭୁଙ୍କ ଆଜ୍ଞାନୁସାରେ ଇସ୍ରାଏଲ ସନ୍ତାନଗଣ ଯାତ୍ରା କଲେ ଓ ସଦାପ୍ରଭୁଙ୍କ ଆଜ୍ଞାନୁସାରେ ଛାଉଣି ସ୍ଥାପନ କଲେ। ଯେ ପର୍ଯ୍ୟନ୍ତ ସେହି ମେଘ ଆବାସ ଉପରେ ରହିଲା, ସେ ପର୍ଯ୍ୟନ୍ତ ସେମାନେ ଛାଉଣି ସ୍ଥାପନ କରି ରହିଲେ। ପୁଣି ଯେତେବେଳେ ସେହି ମେଘ ଆବାସ ଉପରେ ବହୁଦିନ ବିଳମ୍ବ କରି ରହିଲା, ସେତେବେଳେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କର ରକ୍ଷଣୀୟ ରକ୍ଷା କଲେ ଓ ଯାତ୍ରା କଲେ ନାହିଁ। ପୁଣି କେବେ କେବେ ସେହି ମେଘ ଆବାସ ଉପରେ ଅଳ୍ପ ଦିନ ରହିଲା, ସେ ସମୟରେ ହିଁ ସେମାନେ ସଦାପ୍ରଭୁଙ୍କ ଆଜ୍ଞାନୁସାରେ ଛାଉଣି କରି ରହିଲେ ଓ ସଦାପ୍ରଭୁଙ୍କ ଆଜ୍ଞାନୁସାରେ ଯାତ୍ରା କଲେ। ଆଉ କେବେ କେବେ ମେଘ ସନ୍ଧ୍ୟାଠାରୁ ପ୍ରଭାତ ପର୍ଯ୍ୟନ୍ତ ରହିଥିଲା। ମୁଁ ଭାବୁନାହିଁ ଯେ ଏହି ତମ୍ବୁ ସବୁକୁ ପ୍ୟାକ୍ କରିବା, ଯେଉଁଥିରେ ସେମାନେ ରହନ୍ତି, ସବୁ ବାସନ ପ୍ୟାକ୍ କରିବା ସହଜ ଥିଲା। କିପରି ତୁମେ ପସନ୍ଦ କରିବ ହିଂସ୍ରତା ମଧ୍ୟ ଦେଇ ଯିବାକୁ ତୁମର ଓଟ ସହିତ ଯାହା ବି ତୁମର ଜିନିଷ ଥିଲା, କେବଳ ତମ୍ବୁ ଓ ତୁମ ସବୁ ବିଷୟ, ତୁମର ଅନୁମତି ବିନା କିଛି ବିଚାର ନ କରି କ'ଣ ଦେଇ ଯାଉଛ? ଓ ତୁମ ଅନୁଭବର ଈଶ୍ୱର ଛିଡ଼ା ହୋଇ କହିଲେ, ଚାଲ ଯିବା। ଈଶ୍ୱର, ହଁ ଈଶ୍ୱର, ମୁଁ ଏଠାରେ ରହିଯିବାକୁ ଆସିଥିଲି, ରହିବାକୁ ଆସୁଥିଲି, ଚାଲ ଯିବା। ଏବଂ ତୁମେ ତାପରେ ରହିବାକୁ ଦେଲ ଏବଂ ତାପରେ ପୁଣି ଯିବାକୁ ଦେଲ। ଜାଣନ୍ତି, ମୁଁ ବହୁତ ଭାବିଛି ଡେରିରେ କୌଣସି କାରଣ ପାଇଁ ମୋର ଏବଂ ଡେଭ୍ଙ୍କ ଯାତ୍ରା କଥା। କେବଳ ଜୀବନରେ ନୁହେଁ, ଏହା ମୁଖ୍ୟତଃ ମିନିଷ୍ଟ୍ରି ମଧ୍ୟରେ। ମୁଁ ଆଶା କରେ ତୁମେ ମୋ ହୃଦୟକୁ ସକାଳୁ ଅନୁଭବ କରୁଛ ଏବଂ ତୁମ ସହ ବାଣ୍ଟୁଥିବା ବେଳେ ଯେ ମୋର କିଛି ଉପାୟ ନଥିଲା। କିପରି ମୁଁ ପାଇଲି, କେଉଁଠିକୁ ମୁଁ ଯାଉଅଛି, କେବଳ ଏହାକୁ ଛାଡ଼ି। ଏବଂ ତାପରେ ବେଳେବେଳେ, କାରଣ ତୁମକୁ କରିବାକୁ ହୁଏ କିଛି ବିଷୟ ଯେବେ ତୁମେ ଈଶ୍ୱରଙ୍କ ଅନୁକରଣ ପାଇଁ ଚେଷ୍ଟାରତ। ଯଦି ତୁମେ ଗୋଟେ ନିର୍ଣ୍ଣୟ ନେବ ଅନ୍ୟ ଲୋକଙ୍କୁ ତୁମ ନିର୍ଣ୍ଣୟ ନେବା ବନ୍ଦ କରିବାକୁ ଏବଂ ବାହାରି କିଛି ଚେଷ୍ଟା ପାଇଁ, ତୁମେ ଦେଖିବ ଈଶ୍ୱରଙ୍କର ଲକ୍ଷ୍ୟ ତୁମ ଜୀବନ ପାଇଁ। ତୁମେ ଦେଖିବ କ'ଣ ଚାଲିଛି ତୁମ ପୂର୍ଣ୍ଣତା ପାଇଁ, କ'ଣ ପାଇଁ ତୁମେ ମୂଲ୍ୟବାନ, କ'ଣ ପାଇଁ ମୂଲ୍ୟ ଦେଉଛ। ତୁମେ ସାହସୀ ହେବା ଶିଖିପାରିଛ। ସାହସୀ ହେବାର ଅଛି, ତୁମକୁ ସାହସୀ ହେବାର ଅଛି ଯିବା ପାଇଁ ଓ ଖୋଜିବାକୁ। ଆମ ଯାତ୍ରା ଈଶ୍ୱରଙ୍କ ସହିତ ବହୁତ ଚମତ୍କାର, ଚମତ୍କାର ବିଷୟ। ଏବଂ ମୁଁ ତୁମକୁ ଆଜି କହୁଛି, ସାହସ ଚୟନ କର। ଯଦି ଆମେ ଯୋଶୁଆ 1କୁ ଯିବା, ଆମେ ଦେଖିବା ଯେ ଯେବେ ଈଶ୍ୱର ଯୋଶୁଆଙ୍କୁ ପଠାଇଲେ ମୋଜେସଙ୍କ ସ୍ଥାନକୁ ଇସ୍ରାଏଲୀୟଙ୍କୁ ନେତାଗିରି ଦେବାକୁ ହିଂସ୍ରତା ମଧ୍ୟରେ ସେହି ପ୍ରତିଜ୍ଞାର ଜମିରେ, ସେଠାରେ କେବଳ ଗୋଟେ ବିଷୟ ରହିଛି ଯେ ତୁମକୁ କରିବାକୁ ହେବ। ଭୟ ନୁହେଁ, ସାହସ ସଞ୍ଚାର। ଈଶ୍ୱର ଭୟ ଦ୍ୱାରା କାମ କରିପାରିବେନି, ସେ ବିଶ୍ୱାସ ଦ୍ୱାରା କାମ କରନ୍ତି। ଭୟ ଦ୍ୱାର ଖୋଲିଦିଏ ଶତ୍ରୁ ପାଇଁ ଆସି ଆମ ଜୀବନରେ କାମ କରିବାକୁ ଏବଂ ବିଶ୍ୱାସ ଈଶ୍ୱରଙ୍କ ପାଇଁ ଆସି ଜୀବନରେ କାମ କରିବାକୁ। ଭୟ ତୁମ ଶରୀର ପାଇଁ ଆସେ, ତୁମ ପରିସ୍ଥିତି ପାଇଁ, ଯାହା ପାଇଁ ତୁମେ ଭାବୁଛ ଏବଂ ଅନୁଭବ କରୁଛ। ମୁଁ ବହୁ ସମୟ ପୂର୍ବେ ଶିଖିଲି ଯେ ବେଳେବେଳେ ଯେବେ ମୁଁ ଅନୁଭବ କରେ ସବୁକିଛି ମୋ ବିରୁଦ୍ଧରେ ଆସୁଛି, ଏଠାରେ ମୋତେ କେଉଁଠିକୁ ଯିବା ଦରକାର, ଶାନ୍ତ ହୁଅ ଏବଂ କୁହ, ମୋ ହୃଦୟରେ କ'ଣ ଅଛି, କ'ଣ ଅଛି ମୋର, କ'ଣ ଅଛି ମୋ ହୃଦୟରେ? ଏବଂ ତୁମକୁ ତୁମ ହୃଦୟକୁ ମୁକ୍ତ ରଖିବାର ଅଛି। ଏବଂ ଯଦି ତୁମେ ଈଶ୍ୱରଙ୍କ ନେତୃତ୍ୱକୁ ଅନୁକରଣ କରୁନାହଁ ତୁମ ପାଇଁ, ତେବେ ତୁମ ହୃଦୟ କେବେ ବି ମୁକ୍ତି ପାଇବନି। ଏହା ଆହୁରି ବୋଝ ଲାଗିବ। ବେଳେବେଳେ ମୁଁ ଜାଣିନଥାଏ କାହିଁକି ମୁଁ କିଛି କରିବାକୁ ଚାହୁଁଥିଲି। ବେଳେବେଳେ ମୁଁ କରିବାକୁ ଚାହୁଁ ମଧ୍ୟ ନଥିଲି। କିନ୍ତୁ ଡେଭ୍ ଓ ମୁଁ ଗୋଟେ ନିଷ୍ପତ୍ତି କଲୁ ମିନିଷ୍ଟ୍ରିରେ ବହୁତ ପୂର୍ବେ ପ୍ରକୃତରେ ଈଶ୍ୱରଙ୍କ ଅନୁକରଣ ପାଇଁ ଚେଷ୍ଟା କରିବା ପାଇଁ। କାରଣ ମୁଁ ବିଶ୍ୱାସ କରେ ତାହା ହିଁ ଗୋଟେ କାରଣ କାହିଁକି ଆମେ ଏଠି ଅଛୁ। କାରଣ ଭଲ ଅର୍ଥକାରୀ ବ୍ୟକ୍ତି ଯିଏ ତୁମକୁ ପ୍ରେମ କରନ୍ତି, ତୁମକୁ ନଷ୍ଟ ମଧ୍ୟ କରନ୍ତି। ତାହା କେବଳ ଉପାୟ ଆମ ପରି ମଣିଷଙ୍କ ପାଇଁ। ଜାଣନ୍ତି, ପ୍ରଥମତଃ ଦେଖ, ଯଦି ତୁମେ ଅନ୍ୟ ଲୋକଙ୍କ ସହିତ ଜଡ଼ିତ ଏବଂ ତୁମେ ନିର୍ଣ୍ଣୟ ନେଉଛ ଯେ ତାହା କିଛି ଛାରଖାର କରୁଛି ତାଙ୍କ ଜୀବନରେ, ତାପରେ ସେମାନେ ଭାବନ୍ତିନି ଯେ ତୁମେ ଏହା କରିବା ଉଚିତ। ତେଣୁ ଆମକୁ ଶିଖିବାକୁ ହେବ ଆମ ପାଇଁ ଈଶ୍ୱରଙ୍କ ଅନୁକରଣ କରିବା। ଜାଣନ୍ତି, ଯିରିମିୟ ଭୟଭୀତ ଥିଲେ ଯେବେ ଈଶ୍ୱର ତାଙ୍କୁ ଡାକିଲେ ଏବଂ ମୁଁ ଭଲ ପାଏ ଯିରିମିୟ 1:17, ଏହେତୁ ତୁମ୍ଭେ ଆପଣା କଟି ବାନ୍ଧ, ଉଠ, ଆମ୍ଭେ ତୁମକୁ ଯାହା ଯାହା ଆଜ୍ଞା କରୁଅଛୁ ତାହା ସବୁ ସେମାନଙ୍କୁ କୁହ। ତେଣୁ ଈଶ୍ୱର ମୁଖ୍ୟତଃ କହିଥାନ୍ତି, ସେମାନଙ୍କ ସକାଶୁ ଉଦ୍ବିଗ୍ନ ହୁଅ ନାହିଁ, ହେଲେ ଆମ୍ଭେ ସେମାନଙ୍କ ସାକ୍ଷାତରେ ତୁମ୍ଭକୁ ଉଦ୍ବିଗ୍ନ କରିବା। ଈଶ୍ୱରଙ୍କୁ ଧନ୍ୟବାଦ ଯେ ଆମେ ବଞ୍ଚିପାରିବା ସାହସ ସହିତ। ଏତେ କଥା କହିବା ବନ୍ଦ କର ତୁମ ଅନୁଭବ ବିଷୟରେ। ଗୀତ ସଂହିତା 3:6। ମୁଁ କିଛି ଧର୍ମବାକ୍ୟ ପଢ଼ିବି ଏବଂ ମୁଁ ଚାହେଁ ଏହା ତୁମକୁ ଦର୍ଶାଉ ଆମେ କଥା ହେଉଛେ ଠିକ୍ ନିର୍ଣ୍ଣୟ କରିବା ବିଷୟରେ। ତାହା କରିବାକୁ ତୁମକୁ ତୁମ ଇଚ୍ଛା ବ୍ୟବହାର କରିବାକୁ ହେବ ଏବଂ ଯେବେ ତୁମେ ସବୁ ତୁମ ବିରୁଦ୍ଧରେ ବୋଲି ଜାଣିବ, ସେତେବେଳେ ତୁମେ କହିବ, ମୁଁ କରିବି, ମୁଁ ଡରିବି ନାହିଁ 10,000 ଲୋକଙ୍କୁ କେବେ ବି, ଯିଏ ସବୁ ମୋର ବିରୁଦ୍ଧରେ ଲଢ଼ୁଛନ୍ତି। ତେଣୁ ଏହି ବିଷୟ ମୁଁ କହିବି, ଡେଭିଡ, ତୁମେ ଅନୁଭବ କଲ ଭୟ ଯେବେ ସେ ତାହା କହିଲେ, ମୁଁ ଭୟ କରିବି ନାହିଁ। କାରଣ ତୁମେ ଭୟ ଅନୁଭବ କର, ତା ଅର୍ଥ ନୁହେଁ ବହୁତ ଭୟଭୀତ ହୋଇ କମ୍ପିବ। ତୁମେ କରିପାରିବ ଭଲ। ପର ବିଷୟ, ଗୀତ ସଂହିତା 27:3, ସୈନ୍ୟ ଦଳ ମୋ ବିରୁଦ୍ଧରେ ଛାଉଣି କଲେ ହେଁ ମୋହର ଅନ୍ତଃକରଣ ଭୟ କରିବ ନାହିଁ। ଯେବେ ଯୁଦ୍ଧ ମୋ ବିରୁଦ୍ଧରେ ଉଠେ, ତେବେ ମଧ୍ୟ ମୁଁ ସାହସିକ ହେବି। ମୁଁ ଗୋଟେ ବାର୍ତ୍ତା ପାଇଛି ସାହସୀ ହେବା ବିଷୟରେ, ମାନେ ସାହସ ଅନୁଭବ ବିଷୟରେ, ସାଧୁତା ଓ ସତ୍ୟତାର ସହିତ। ବେଳେବେଳେ ଯେବେ ମୁଁ ଏଠିକୁ ଆସେ, ମାନେ ମୋର ଛୁଟି ଥାଏ କୌଣସି ବିଷୟ ପାଇଁ, ଜାଣନ୍ତି, ମୁଁ ଜାଣେ ନାହିଁ ଗୋଟେ ହରମୋନ ବେଡ୍ରେ ରହିଲା କି କ'ଣ ହେଲା, ମୁଁ ଜାଣେ ନାହିଁ ଯେ କ'ଣ ହେଲା। ଜାଣନ୍ତି, ମୁଁ ପ୍ରଲେପ ଲଗାଇବା କିମ୍ବା ସାହସୀ ପରି ଅନୁଭବ କରେ ନାହିଁ। କିନ୍ତୁ ଏହା ଏତେ ଚମତ୍କାର ଶିଖିବା ଯେ ତୁମେ ଅନୁଭବ କରିକି ବଞ୍ଚି ପାରିବ ନାହିଁ। ତୁମର ଅନୁଭବକୁ ସବୁ କାମ କରିବାକୁ ଦିଅ। ତୁମେ ନିର୍ଣ୍ଣୟ କରି ବାଛିକି ବଞ୍ଚ। ମୁଁ ସାହସୀ ହେବି, ମୁଁ ସାହସୀ ହେବି। ମୁଁ ସାହସ ଅନୁଭବ ନ କରୁଥାଇପାରେ, କିନ୍ତୁ ମୁଁ ସାହସୀ ହେବି ଏବଂ ମୁଁ ନିଶ୍ଚିତ ଯେବେ ମୁଁ ଏହା ଭିତରକୁ ଯିବି, ତାପରେ ସେ ପବିତ୍ର ଆତ୍ମା ହୁଙ୍କାର ମାରି ମୋ ସହ ଆସି ମିଶିବେ, ମୋ ସହ ଆସି ମିଶିବେ। ମୋର ଆଶା କେହି ଆଜି ଏହା ଆବଶ୍ୟକ କରନ୍ତି। ଏହା ତୁମ ପାଇଁ ଜୀବନ ପରିବର୍ତ୍ତନକାରୀ ହେବ। ଗୀତ ସଂହିତା 118:6, ସଦାପ୍ରଭୁ ମୋହର ସପକ୍ଷ, ମୁଁ ଭୟ କରିବି ନାହିଁ। ମନୁଷ୍ୟ ମୋହର କ'ଣ କରିପାରେ? ଯିଶାଇୟ 12:2, ଦେଖ, ପରମେଶ୍ୱର ଆମ୍ଭର ପରିତ୍ରାଣ, ଆମ୍ଭେ ବିଶ୍ୱାସ କରିବା, ଭୀତ ହେବା ନାହିଁ। ଆମେ ବିଶ୍ୱାସ କରିବା, ଭୀତ ହେବା ନାହିଁ, କାରଣ ଯିହୋବା ସଦାପ୍ରଭୁ ଆମ୍ଭର ବଳ ଓ ଗାନ, ପୁଣି ସେ ଆମ୍ଭର ପରିତ୍ରାଣ ହୋଇଅଛନ୍ତି। ଏବେ ଦେଖ, ବାଇବେଲ ଲୋକଙ୍କୁ ନେଇ ପୂର୍ଣ୍ଣ ଯିଏ ନୌକାରୁ ବାହାରିଲେ, ଯେପରିକି ଲୋକମାନେ ଚଢ଼ିଥିଲେ ଏବଂ ସବୁ ଦୂତମାନଙ୍କ ଭିତରେ ପିତର ଜଣେ ମାତ୍ର ଥିଲେ ଯିଏ ନୌକାରୁ ଓହ୍ଲାଇଲେ। ସେ ବହୁତ ସଫଳତା ପାଇନଥିଲେ। ସେ ବୁଡ଼ି ରହି ଶେଷ କଲେ ଏବଂ ଈଶ୍ୱର ତାଙ୍କ ଆତ୍ମାରେ ଦେଖିଲେ, ପସନ୍ଦ କଲେ। ମୁଁ ବିଶ୍ୱାସ କରେ, ଯଦିଓ ତୁମେ ବାହାର କିଛି ଚେଷ୍ଟା କରିବାକୁ ଯେ ତୁମେ ଈଶ୍ୱରଙ୍କୁ ବିଶ୍ୱାସ କର, ତୁମେ ରାସ୍ତା ସାରା ଏହା କରିବନି। ଈଶ୍ୱର ସେ ଜୋଶ ପସନ୍ଦ କରନ୍ତି, ଚିନ୍ତା କରିବା, ସେ ସାହସ ପାଇବା ଯାହା କହେ, ମୁଁ ବାହାରକୁ ବାହାରି ଚେଷ୍ଟା କରିବି, ଭୟରେ ବଞ୍ଚିବି ନାହିଁ। ତେଣୁ ଈଶ୍ୱର ପିତରଙ୍କୁ ବ୍ୟବହାର କରିବା ବନ୍ଦ କଲେ ମହାନ ଭାବେ, ଯଦିଓ ପିତରଙ୍କର ବହୁତ ସମସ୍ୟା ଥିଲା। ତାଙ୍କ ବ୍ୟକ୍ତିତ୍ୱରେ ଗୋଟେ ବଡ଼ ମୁହଁ ଅନ୍ତର୍ଭୁକ୍ତ ଥିଲା ଯାହା ତାଙ୍କ ପାଇଁ ସମସ୍ୟା ଆଣୁଥିଲା। ଡେଭିଡ ପୁରା ଇସ୍ରାଏଲର ସୈନ୍ୟଙ୍କ ସହ କେହି ଗଲିଆତଙ୍କ ବିରୁଦ୍ଧରେ ଆସିବେ ନାହିଁ। ଆମର ସମୟ ନାହିଁ ଯାଇ ପଢ଼ିବାକୁ ଯାହା ଡେଭିଡ କହିଲେ। ମୁଁ ଚାହୁଁଥିଲି ତାହା ତୁମେ ନିଜ ପାଇଁ ଏହା ପଢ଼ିବା ଉଚିତ। ପ୍ରଥମ ସାମୁଏଲ 17:32-50। ମୁଁ ତୁମକୁ କହୁଅଛି ଯେ ଯେଉଁ ଭାଷଣ ଡେଭିଡ ଦେଲେ ସେ ରାକ୍ଷସକୁ ବହୁତ ବଢ଼ିଆ ଥିଲା। ସେ ଏପରି ଥିଲେ, ମୁଁ ଆଜି ତୁମ ମୁଣ୍ଡ କାଟିଦେବି, ମୁଁ ତୁମର ମାଂସକୁ ପକ୍ଷୀଙ୍କୁ ଖାଇବାକୁ ଦେବି। ନିଜକୁ କ'ଣ ବୋଲି ଭାବୁଛ ସର୍ବଶକ୍ତିଶାଳୀ ଈଶ୍ୱରଙ୍କ ବିରୁଦ୍ଧରେ ଆସିବାଟା? ତୁମେ ମୋ ପାଖକୁ ଖଣ୍ଡା ସହ ଆସ, ମୁଁ ପ୍ରତିଜ୍ଞା କରୁଛି ତୁମ ପାଖକୁ ପ୍ରଭୁ ଯୀଶୁଙ୍କ ନାମରେ ଯିବି। ବେଳେବେଳେ ତୁମେ ଗୋଟେ ରୁମ୍ରେ ଏପରି ଯିବାକୁ ପାଇଥାଅ, କେବଳ ସେହିପରି, ଶୈତାନ, ମୁଁ ଜାଣେ ନାହିଁ ତୁ କ'ଣ ଭାବୁ ନିଜକୁ, କିନ୍ତୁ ଈଶ୍ୱର ମୋ ଭିତରେ ବାସ କରୁଛନ୍ତି। ତୁ ମୋତେ ରୋକିପାରିବୁ ନାହିଁ, ପରାସ୍ତ କରିପାରିବୁ ନାହିଁ। ମୁଁ ଡରିବି ନାହିଁ କି ତତେ ଛାଡ଼ିବି ନାହିଁ। ଏବଂ ମୋତେ ତାହା କରିବାକୁ ଅଛି ଏବଂ ଏପରି ସମୟ ଆସିବ ତୁମକୁ ମଧ୍ୟ ତାହା କରିବାକୁ ହେବ। ଏହା ବହୁତ କଷ୍ଟ, ଏହା ବହୁତ କଷ୍ଟ। ମୁଁ କେବଳ ଈଶ୍ୱରଙ୍କୁ ଅନୁକରଣ କରିବାକୁ ଚେଷ୍ଟା କରୁଛି। ସମସ୍ତେ ମୋ ବିରୁଦ୍ଧରେ ଅଛନ୍ତି। ମୁଁ କେବଳ ଅନୁମାନ କରେ ଯେ ଈଶ୍ୱର ଏହା ନୁହନ୍ତି। ମୁଁ ଯିବି। ଓହ, ମୁଁ ତୁମକୁ ଧରିକରି ତୁମ ମଧ୍ୟରୁ ସେ ମୂର୍ଖାମିକୁ ବାହାର କରିବାକୁ ଚାହୁଁଛି। ତୁମକୁ ପାଇବାକୁ ଚାହୁଁଛି ଯେ ଏସ୍ଥେସ୍ ଜଣେ ସାହସୀ ସ୍ତ୍ରୀ ଲୋକ ଥିଲେ। ସେ ଜାତିକୁ ରକ୍ଷା କଲେ। ଜାତିକୁ, ଜଣେ ସ୍ତ୍ରୀ ଲୋକ ପୁରା ଜାତିକୁ ରକ୍ଷା କଲେ, କାରଣ ସେ କିଛି ବିଷୟକୁ ଯିବାକୁ ଚାହୁଁଥିଲେ ଯାହା ଅସାଧାରଣ ଥିଲା ଏବଂ ତାଙ୍କର ଯୋଜନା ନଥିଲା। କିନ୍ତୁ ମୁଁ ଭାବେ ତିନି ଜଣ ପ୍ରିୟ ଲୋକ ବାଇବେଲରେ, ଶଦ୍ରକ, ମୈଶକ ଓ ଆବେଦନଗୋ। ମୁଁ ଏମାନଙ୍କୁ ବହୁତ ଭଲ ପାଏ। ଆମେ ସେମାନଙ୍କ ବିଷୟରେ ଗୋଟେ ମିନିଟ୍ କଥା ହେବା। ଦାନିଏଲ 3:14। ନବୁଖଦନିତ୍ସର ସେମାନଙ୍କୁ ଉତ୍ତର କରି କହିଲା, ହେ ଶଦ୍ରକ, ମୈଶକ ଓ ଆବେଦନଗୋ, ତୁମ୍ଭେମାନେ କି ମନସ୍ଥ ହୋଇ ମୋର ଦେବତାର ସେବା କରୁନାହଁ କି ଅବା ମୋ ସ୍ଥାପିତ ସୁବର୍ଣ୍ଣମୟ ପ୍ରତିମାକୁ ପ୍ରଣାମ କରୁନାହଁ? ଅନ୍ୟ ଶବ୍ଦରେ ସେଠାରେ ମନା ଥିଲା ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବାକୁ। ଏବେ ତୁମେ ପ୍ରସ୍ତୁତ ଅଛ କି ଯେବେ ତୁମେ ଶବ୍ଦ ଶୁଣିବ ପ୍ରଣାମ କରିବାକୁ? କିନ୍ତୁ ଯଦି ନୁହେଁ, ଏଠାରେ ଅଛି କ'ଣ ଘଟିବ। ତୁମେ ନିଶ୍ଚୟ ପଡ଼ିବ ଯାଇ ଅଗ୍ନିକୁଣ୍ଡରେ। ବଚନ 16। ଶଦ୍ରକ, ମୈଶକ ଓ ଅବେଦନଗୋ ରାଜାକୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କର ପ୍ରୟୋଜନ ନାହିଁ। ଅନ୍ୟ ଶବ୍ଦରେ ଏହା ବୁଝନ୍ତୁ, ଏହି ଲୋକଙ୍କର ମନ ଏପରି ତିଆରି ହୋଇଥିଲା ଯେ ସେମାନେ ଈଶ୍ୱରଙ୍କ ଅନୁକରଣ କଲେ। ସେମାନେ କହିଲେ, ତୁମେ ଜାଣ, ତାହା ଏତେ ତୁଚ୍ଛ ଯେ ଆମେ ତାହାର ଉତ୍ତର ଦେଇପାରିବୁ ନାହିଁ। ସେମାନେ ଈଶ୍ୱରଙ୍କ ଅନୁକରଣ କଲେ ଏବଂ କହିଲେ, ଉତ୍ତର ଦେଇପାରିବୁ ନାହିଁ, ତାହା ଏତେ ତୁଚ୍ଛ ବିଷୟ। ବଚନ 17। ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନି କୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜା, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କି ଅବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହେଉନ୍ତୁ। ଏଥିରେ ନବୂଖଦନିତ୍ସର କୋପରେ ପରିପୂର୍ଣ୍ଣ ହେଲା ଓ ଶଦ୍ରକ, ମୈଶକ ଓ ଆବେଦନଗୋର ପ୍ରତିକୂଳରେ ତାହାର ମୁଖ ବିକଟାକାର ହେଲା। ଏଥିପାଇଁ ଅଗ୍ନିକୁଣ୍ଡକୁ ସାଧାରଣ ପରିମାଣ ଅପେକ୍ଷା 7 ଗୁଣ ଉତ୍ତପ୍ତ କରିବା ପାଇଁ ସେ ଆଜ୍ଞା ଦେଲା। ଏଠାରେ ଏତେ ଗୁଡ଼ିଏ ବାର୍ତ୍ତା ଅଛି, କାରଣ ତୁମେ ସଠିକ ନିର୍ଣ୍ଣୟ କରିବ ବୋଲି ତା ଅର୍ଥ ନୁହେଁ ଯେ ଚାପ କମିଯିବ, ଆସିବ ନାହିଁ। ବେଳେବେଳେ ସେ ଅଗ୍ନିକୁଣ୍ଡ ଏପରି ଭାବେ ବହୁତ ଗରମ ହୁଏ ଏବଂ କୁହ, ଏହା କାମ କରୁନାହିଁ, ମୁଁ ଠିକ ବିଷୟ କରିଛି, ଦେଖ କେଉଁଠାରେ ଏହା ମୋତେ ପାଇଲା। ହୁ ହାଲେଲୁୟା। ବଚନ 20। ପୁଣି ସେ ଆପଣା ସୈନ୍ୟ ମଧ୍ୟରୁ କେତେକ ବଳବାନ ଲୋକଙ୍କୁ ଶଦ୍ରକ, ମୈଶକ ଓ ଅବେଦନଗୋକୁ ବାନ୍ଧି ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ପକାଇବା ପାଇଁ ଆଜ୍ଞା ଦେଲା। ତହୁଁ ସେହି ପୁରୁଷମାନେ ଆପଣା ଆପଣା ପାୟଜାମା, ଅଙ୍ଗରେଖା, ଉତ୍ତରୀୟ ଓ ଅନ୍ୟାନ୍ୟ ବସ୍ତ୍ର ସମେତ ବନ୍ଧାଯାଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ନିକ୍ଷିପ୍ତ ହେଲେ। ରାଜାର ଆଜ୍ଞା ଅତି ବ୍ୟଗ୍ର ଓ ଅଗ୍ନିକୁଣ୍ଡ ଅତିଶୟ ଉତ୍ତପ୍ତ ଥିଲା। ଏଥିପାଇଁ ଯେଉଁ ଲୋକମାନେ ଶଦ୍ରକ, ମୈଶକ ଓ ଅବେଦନଗୋକୁ ଟେକି ଧରିଥିଲେ, ସେମାନେ ଅଗ୍ନିଶିଖାରେ ହତ ହେଲେ। ପୁଣି ଶଦ୍ରକ, ମୈଶକ ଓ ଅବେଦନଗୋ ଏହି ତିନି ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ। ଏଥିରେ ରାଜା ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା। ସେ ଆପଣା ମନ୍ତ୍ରୀମାନଙ୍କୁ କହିଲା, ଆମ୍ଭେମାନେ କି ତିନି ଲୋକଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ? ସେମାନେ ରାଜାକୁ ଉତ୍ତର କରି କହିଲେ, ଏବଂ ମୁଁ ଏହା ବହୁତ ଭଲ ପାଏ। ବଚନ 25। ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି। ସେମାନେ ବନ୍ଧନରେ ଗଲେ, ମୁକ୍ତତାରେ ବାହାରିଲେ। ବେଳେବେଳେ ଏହା ବିଶ୍ୱାସ କର କି ନାହିଁ, ଈଶ୍ୱର ଆମକୁ ଛୋଟ ଟ୍ରିପ୍ରେ ପଠାନ୍ତି ସେ ଚୁଲିକୁ, କାରଣ ଆମର ବନ୍ଧନ ଅଛି ଯାହା ବିଷୟରେ ଆମେ ଜାଣିନଥାଉ, ଯାହା ଆମେ ଏତେ ମୁଖ୍ୟ ଭାବିଲୁ, କିନ୍ତୁ ଦେଖିଲୁ ଯେ ସବୁକିଛି ପରେ ଏହା ଏତେ ମୁଖ୍ୟ ନଥିଲା। ଏବଂ ମୁଁ ଏପରି ଯାଉଥିବି, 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 ଯିବି, ଯିବି, ବିଷୟ ହେଲା ଏହା ଏପରି ଚାଲିଥିବ। ଏବଂ ଶଦ୍ରକ, ମୈଶକ ଏବଂ ଆବେଦନଗୋ ଯେବେ ସେ ଚୁଲିର ମୁହଁ ଖୋଲା ଥାଏ ବାହାରି ଆସିଲେ ଓ ଗୋଟେ ବାଳ ମଧ୍ୟ ତାଙ୍କର ଜଳି ନଥିଲା କିମ୍ବା ସେପରି କିଛି ପ୍ରକାର ବାସ୍ନା ମଧ୍ୟ ନଥିଲା। ଯେବେ ତୁମର ଅର୍ଡିଲ ସରିଯିବ, ତୁମର କିଛି ବି ପୋଡ଼ିଯିବାର ବାସ୍ନା ଆଉ ହେବ ନାହିଁ। ମୁଁ ପସନ୍ଦ କରିବି ତୁମକୁ କହିବାକୁ ଯେ ଜୟସ୍ ମାୟର ମିନିଷ୍ଟ୍ରି ସହ ଅଂଶୀଦାର ହୁଅ। ଜାଣନ୍ତି, ଆମେ ତୁମ ଜୀବନ ସହ ଅଂଶୀଦାର ହେବୁ ଈଶ୍ୱରଙ୍କ ଶବ୍ଦ ଆଣିବା ଦ୍ୱାରା କ୍ରମାନୁସାରେ ଏବଂ ତୁମ ପାଇଁ ପ୍ରାର୍ଥନା କରିବା ଦ୍ୱାରା। ମୋ ପାଇଁ ପ୍ରାର୍ଥନା କରି ତୁମେ ଆମ ସହ ଅଂଶୀଦାର ହୁଅ ଏବଂ ଆମ କାମକୁ ଟଙ୍କା ଦ୍ୱାରା ସହଯୋଗ କରି ଯାହା ଈଶ୍ୱର କହିଛନ୍ତି ତାହା କରିବାକୁ ସେ ପ୍ରକାର ଆମେ ଏକତ୍ର ଅଂଶୀଦାର ହୋଇପାରିବା। ତୁମେ ସବୁକିଛିର ଅଂଶ ହୋଇପାରିବ ଯାହା ଆମେ କରୁଛୁ ତାହା କରିକି। ପ୍ରତି ଆତ୍ମା ଏ ମିନିଷ୍ଟ୍ରି ଦ୍ୱାରା ସୁରକ୍ଷିତ ଅଟେ, ତାହା ତୁମ ଅନ୍ତରରେ ପାଅ। ଆମେ ତୁମ ସାହାଯ୍ୟ ଆବଶ୍ୟକ କରୁ। ମୋର ବିଶ୍ୱାସ ତୁମେ ଆମଠାରୁ ଈଶ୍ୱରଙ୍କ ଶବ୍ଦ ଗ୍ରହଣ କରିବ। ତାପରେ ଈଶ୍ୱର ଚାହାନ୍ତି ଅଂଶୀଦାର ହୋଇ ଆମ ସହ ରୁହନ୍ତୁ। ତୁମକୁ ଧନ୍ୟବାଦ ଯଦି ତୁମେ ଆମ ସହ ଅଂଶୀଦାର ଅଛ। ଆମେ ପ୍ରକୃତରେ ପ୍ରକୃତରେ ତୁମର ପ୍ରଶଂସା କରୁ। ତାପରେ ମୁଁ ତୁମକୁ ସାହସ ଦେବାକୁ ଚାହୁଁଛି, ତୁମେ ବିଶ୍ୱାସରେ ବଢ଼। ତୁମେ ଗୋଟେ ଶକ୍ତିଶାଳୀ ପ୍ରାର୍ଥନା କଭର ତଳେ ଆସିବ ଯାହା ଜୟସ୍ ମାୟର ମିନିଷ୍ଟ୍ରିଜର ଅଛି। ସପ୍ତାହରେ 5 ଦିନ ସବୁଦିନ ସବୁ ସମୟରେ ଆମର ପ୍ରାର୍ଥନା ଅଂଶୀଦାରମାନେ ଅଛନ୍ତି ଯିଏ ପ୍ରାର୍ଥନା କରାନ୍ତି। ଏହା ଚମତ୍କାର ବିଷୟ। ସେ ପ୍ରକାର ପ୍ରାର୍ଥନା କଭର ତୁମର ଜୀବନରେ ପାଇପାରିବ ଏବଂ ତୁମେ ଶିକ୍ଷା ପାଇବ। ପ୍ରତି ମାସରେ ତୁମେ ଆମ ମାଗାଜିନ୍ ପାଇବ। ଏହା ମହାନ କିଛିର ଅଂଶ ହେବା, ଯାହା ବେଶୀ ମହାନ ତୁମେ ନିଜେ କରିପାରିବା ଠାରୁ। ଯଦି ତୁମେ ସାହାଯ୍ୟ ପାଇଁ ଆଗ୍ରହୀ ଗରିବ ଓ ଅଭାବୀମାନଙ୍କୁ ପୃଥିବୀ ସାରା, ଯଦି ତୁମେ ଗସ୍ପେଲ ଶିକ୍ଷା ଦଳିତ ଲୋକଙ୍କୁ ଦେବାକୁ ଆଗ୍ରହୀ ଏବଂ ତୁମେ କହିଥିଲ, ମୁଁ ଈଶ୍ୱରଙ୍କ ପାଇଁ ବହୁତ କରିବାକୁ ଚାହେଁ, କିନ୍ତୁ ମୁଁ ନିଶ୍ଚିତ ନୁହେଁ କିପରି ମୁଁ ଏହା କରିବି। ହଁ, ଈଶ୍ୱର ତୁମକୁ ବହୁତ ପ୍ରକାରେ ଦେଖାଇବେ। ଆମ ସହ ସମ୍ପର୍କ କରନ୍ତୁ। ତୁମର ବିଚାର ପାଇଁ ଧନ୍ୟବାଦ। ଆଜି ହିଁ ଆପଣ ଆରମ୍ଭ କରନ୍ତୁ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ, ଯାହା ତୁମେ ଜାଣିଥିବ। ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।